ହାଇକୋର୍ଟରେ ରତ୍ନଭଣ୍ଡାର ମାମଲାର ଶୁଣାଣି। କାହିଁକି ରତ୍ନଭଣ୍ଡାର ଖୋଲା ହେଉନି, ସତ୍ୟପାଠ ଦାଖଲ ପାଇଁ କହିଲେ ଖଣ୍ଡପୀଠ। 4 ସପ୍ତାହ ଭିତରେ ରିପୋର୍ଟ ଦାଖଲ ପାଇଁ ମନ୍ଦିର ପ୍ରଶାସନକୁ ନିର୍ଦ୍ଦେଶ। ଆସନ୍ତା ଜାନୁଆରୀ 5ରେ ପରବର୍ତ୍ତୀ ଶୁଣାଣି। ଦୀପାବଳିରେ ଆସୁଛି ବାତ୍ୟା। ଆଇଏମ୍ଡିର ଆକଳନ ପରେ କୃଷ୍ଣପ୍ରସାଦରେ ଚାଷୀକୂଳ ଛାନିଆ। ଫସଲ ନଷ୍ଟ ହେବା ଭୟରେ ଦରପାଚିଲା ଧାନକୁ କରୁଛି ଅମଳ। ଶ୍ରମିକ ମିଳୁନଥିବାରୁ ମେସିନ୍ ସାହାଯ୍ୟରେ କଟାଯାଉଛି ଧାନ। ଆଜି ସୋନିଆ ସେନାଙ୍କୁ ମିଳିବ ସେନାପତି। ମଲ୍ଲିକାର୍ଜୁନ ଖଡ଼ଗେ ନା ଶଶି ଥରୁର, କିଏ ହେବେ କଂଗ୍ରେସ ସଭାପତି? ଭୋଟ ଗଣତି ପରେ ସ୍ପଷ୍ଟ ହେବ ଚିତ୍ର। 24 ବର୍ଷ ପରେ କଂଗ୍ରେସ ନେତୃତ୍ୱ ନେବେ ଗାନ୍ଧୀ ପରିବାର ବାହାରର ନେତା। ଧାମନଗର ଉପନିର୍ବାଚନ ପାଇଁ ଜମୁଛି ପ୍ରଚାର ଲଢ଼େଇ। ଭିନ୍ନ ଭିନ୍ନ ରଣନୀତିରେ ଲୋକଙ୍କ ପାଖକୁ ଯାଉଛନ୍ତି ପ୍ରାର୍ଥୀ। ନୂଆ ରଣନୀତିରେ ପୂର୍ବତନ ବିଧାୟକ ତଥା ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସ। ଦିନରେ ମନ୍ଦିରରେ ପୂଜାର୍ଚ୍ଚନା, ସନ୍ଧ୍ୟାରେ ମଝାରେ ଚଢ଼ାଉଛନ୍ତି ଚାଦର। ଆଦିବାସୀ ଝିଅଙ୍କୁ ଭଲ ଚାକିରି। ଟାଟା ଇଲେକ୍ଟ୍ରୋନିକ୍ସରେ ନିଯୁକ୍ତି ପାଇଲେ ପଛୁଆ ଅଞ୍ଚଳର 1000ରୁ ଅଧିକ ଝିଅ। ମିଳିଲା ଜୁନିୟର ଟେକ୍ନିସିଆନ୍ ପଦବୀ। ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଦେଲା ସୁଯୋଗ। ଚାଷୀଙ୍କୁ କେନ୍ଦ୍ର ସରକାରଙ୍କ ଦୀପାବଳି ଭେଟି। ବଢ଼ିଲା ରବି ଫସଲରେ ସର୍ବନିମ୍ନ ସହାୟକ ମୂଲ୍ୟ। କ୍ୟାବିନେଟ୍ ଦେଲା ଅନୁମୋଦନ। ଗହମର ସର୍ବନିମ୍ନ ସହାୟକ ମୂଲ୍ୟ 110, ସୋରିଷ କ୍ୱିଣ୍ଟାଲ ପିଛା 400 ଟଙ୍କା ବୃଦ୍ଧି। ଢେଙ୍କାନାଳରେ ମା ଗଜଲକ୍ଷ୍ମୀଙ୍କ ଭସାଣି ଆରମ୍ଭ। ରାତି 10ଟା ସୁଦ୍ଧା ବିସର୍ଜିତ ହେବେ 36ଟି ମେଢ଼। ବ୍ୟାଣ୍ଡ ବାଜା, ଦୁଲଦୁଲି ବାଜାରେ କମ୍ପୁଛି ପରିବେଶ। ସୁରକ୍ଷା ପାଇଁ 26 ପ୍ଲାଟୁନ୍ ଫୋର୍ସ ମୁତୟନ। ଏବଂ କନକ ନ୍ୟୁଜ୍ର ସ୍ୱତନ୍ତ୍ର ଅଭିଯାନ ବାଣ ନୁହେଁ ହସ ଫୁଟାଇବା। ସ୍ୱପ୍ନ ନେଇ ରାଜଧାନୀ ଆସିଥିଲେ ଗଞ୍ଜାମର ଦଣ୍ଡପାଣି। ହେଲେ ରୋଗ ଧୋଇଦେଲା ସବୁ ସ୍ୱପ୍ନ। ଝିଅ ପାଲଟିଛି ସାହାରା। ଭାଙ୍ଗି ପଡ଼ି ନାହାନ୍ତି ଦଣ୍ଡପାଣି ଓ ପତ୍ନୀ ରମା। ଅଣ୍ଟା ସଳଖିବାକୁ ଉଦ୍ୟମ।